ନା, ସେଟା ଆମ ପାଖକୁ ସେମିତି ସ୍ପେସିଫିକ ଗାଇଡଲାଇନ କିଛି ଆସିନି।
ଏବେ କ'ଣ କ'ଣ
ସେଥିପାଇଁ ଅଭି ପର୍ଯ୍ୟନ୍ତ ଯାହା ଦିଆଯାଉଛି ସେଟା କେବଳ କୋଭିଡ ହସ୍ପିଟାଲ ଆଉ ଯୋଉ ହସ୍ପିଟାଲ ମାନଙ୍କରେ କୋଭିଡ ପେସେଣ୍ଟ ଅଛନ୍ତି, ଏତିକି ପର୍ଯ୍ୟନ୍ତ ଏଟା ରେଷ୍ଟ୍ରିକ୍ଟେଡ ଅଛି। ତାପରେ
କୋଉ କୋଉ ମେଡିସିନ ଏବେ ଆଭେଲେବୁଲ ଅଛି? କୋଉ କୋଉ ମେଡିସିନ ଦଉଛନ୍ତି ଆଉ ଟିକେ ସେଟା
ଆଭେଲେବଲ ମାନେ ଆପଣଙ୍କର ଡେ ୱାନ୍ରୁ ଯେତେବେଳେ ଏଇ କୋଭିଡ ରିଲେଟେଡ ଡ୍ରଗ୍ସ ଯେତେବେଳେ ରିଲିଜ ହେଇନଥିଲା, ସେତେବେଳେ azithromycin, cetirizine, paracetamol, everything was available in market and government both, including hydroxychloroquine, ସେଟା ବି sufficient available ଥିଲା। ତାପରେ ଆପଣଙ୍କର ଆସିଲା favipiravir, ଯୋଉଟା Fabiflu as far as Glenmark company is concerned, ସେ Glenmark ହିଁ କାଢିଥିଲା। ସେଟା ଫାର୍ଷ୍ଟ ଅଳ୍ପ ମାତ୍ରାରେ ଆସୁଥିଲା, ତାପରେ ସବସିକ୍ୱେଣ୍ଟ ଷ୍ଟେଜେସରେ ବେଶୀ ଆସିଲା, କାହିଁକିନା ଫାର୍ଷ୍ଟ ସେଗୁଡ଼ା ଯୋଉ ଯୋଉ ଷ୍ଟେଟରେ ବେଶୀ ପେସେଣ୍ଟସ୍ ସେମାନଙ୍କ ପାଖକୁ in comparison to Odisha positive cases ଯୋଉଠି ସେଠି ଯାଉଥିଲା ଫାଭିପିରାଭିର ଯୋଉଟା ଟ୍ୟାବଲେଟ୍। ତାପରେ ଓଡ଼ିଶାକୁ ଆସିଲା ଆଣ୍ଡ ସେଟା ସବୁ କୋଭିଡ ହସ୍ପିଟାଲ ମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟିରେ ଦିଆଗଲା। ତାପରେ ଏବେ କୋଭିଡ ପେସେଣ୍ଟ ଯୋଉ ହସ୍ପିଟାଲ ମାନଙ୍କରେ ଅଛନ୍ତି, ପ୍ରାଇଭେଟ ହସ୍ପିଟାଲ, ସେଠି ମଧ୍ୟ ମୁଁ ଆଲାଉ କରିଦେଇଛି।
ଫାବିଫ୍ଲୁ।
Fabiflu, that is a tablet. ଆଉ ରେମଡେସିଭିର ତା is an injection. ସେ ବି ସେଇ ପ୍ରକାରରେ ଫାର୍ଷ୍ଟ ଅନ୍ୟ ଷ୍ଟେଟ୍ ମାନଙ୍କୁ ଗଲା, ଯେମିତି ଦିଲ୍ଲୀ, ବମ୍ବେ ଆଣ୍ଡ ଆପଣଙ୍କର ମହାରାଷ୍ଟ୍ର, ଗୁଜରାଟ, ଅଦର ଯୋଉଠି ବେଶୀ ପେସେଣ୍ଟସ୍ ପଜିଟିଭ କେସେସ୍, ପରେ ଓଡ଼ିଶାକୁ ଆସିଲା ଆଣ୍ଡ ଓଡ଼ିଶାରେ ସେମ୍ ମେଥଡରେ ଦିଆଗଲା, ଆଗେ କୋଭିଡ ହସ୍ପିଟାଲ, ତାପରେ ଯୋଉ ଏବେ ଅନ୍ୟ ପ୍ରାଇଭେଟ ହସ୍ପିଟାଲ ମାନେ ବି କୋଭିଡ ପେସେଣ୍ଟ ରଖିଲେଣି, ଯୋଉଠି ଡେଟା ଦଉଛନ୍ତି କି କୋଭିଡ ପେସେଣ୍ଟ ଅଛନ୍ତି and they require the drug, ସେମାନଙ୍କୁ ଦିଆହଉଛି। ଏଟା ରିଟେଲ ୟୁନିଟରେ ଦିଆ ହେଇପାରିବନି। Even Fabiflu is not allowed till date to give in normal stores because these two drugs were given emergency approval. Third level clinical trial ରୁ ତାକୁ emergency approval ଯେହେତୁ DCGI ଦେଇଥିଲେ, ସେଥିପାଇଁ ତାର କେତେ ଗୁଡେ restriction ଥିଲା, ଯେମିତିକି patient consent, doctor's prescription ଆଉ ଗୁଡ଼ାଏ ଡିଟେଲ ଡେଟା ରଖିବା ଦରକାର ବୋଲି କେବଳ ହସ୍ପିଟାଲ ମାନଙ୍କୁ ଆମେ ଏଲାଉ କରିଥିଲୁ। ତା ଛଡ଼ା ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରୋକ୍ୟୁର କରୁଛି।
ତା ବାହାରେ ଆଉ କୋଉ ମେଡିସିନ?
ତା ଛଡ଼ା ଆହୁରି ନୂଆ ଡ୍ରଗ୍, ନୂଆ ଡ୍ରଗ୍ ମାନେ ନୁହଁ, କୋଭିଡ ପାଇଁ ଏସବୁ ଡ୍ରଗ୍ ଦିଆଯାଉଛି ଯୋଉଗୁଡ଼ା କି ଏତେ ମାତ୍ରାରେ ଆସୁନି, ଫିର ବି ଆସୁଛି, ଯେମିତି ଟୋସିଲିଜୁମାବ ଆଉ dexamethasone is already there. It was a drug before this thing and it was given for other things, but ଏବେ କୋଭିଡ ପାଇଁ ବହୁତ ମାତ୍ରାରେ ୟୁଜ କରାଯାଉଛି, ଯାହାର ଟ୍ରେଡରେ ବି ବହୁତ ମାତ୍ରାରେ ଅଛି dexamethasone, both tablet and injection, and ଗଭର୍ଣ୍ଣମେଣ୍ଟରେ ବି ମଧ୍ୟ ଅଛି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ସଫିସିଏଣ୍ଟ ମେଡିସିନ ଅଛି, ଯୋଉ କରୋନା ପାଇଁ ଯୋଉ ଯୋଉ ମେଡିସିନ ଆପଣ କହିଲେ?
ହଁ, ଅଛି ତ ଏବେ ପର୍ଯ୍ୟନ୍ତ।
କେତେ ମାସ ପାଇଁ ମ୍ୟାଡାମ?
ଆହୁରି ପୁଣି ଆହୁରି ନୂଆ କମ୍ପାନୀ ମାନେ, ଯେମିତିକି ଆପଣଙ୍କର ରେମଡେସିଭିର ଫାର୍ଷ୍ଟ ହେଟେରୋ କମ୍ପାନୀ କାଢିଥିଲା, ତାପରେ ହେଟେରୋ ପରେ ଆପଣଙ୍କର ସିପ୍ଲା, ମାଇଲନ, ଏମାନେ ସମସ୍ତେ ଗୋଟା ପରେ ଗୋଟା ସେମ୍ ଡ୍ରଗଟା ବାହାର କରୁଛନ୍ତି।
ଫିର୍
ତ ଫାର୍ଷ୍ଟ ଯୋଉ
ମ୍ୟାଡାମ, ମେଡିସିନ
ଯୋଉ ଚାରିଟା ମେଡିସିନ କହିଲେ ଆପଣ, ଯୋଉ ଚାରିଟା ମେଡିସିନ କହିଲେ,
ହଁ। ଚାରିଟା ମାନେ ମୁଁ ଫାର୍ଷ୍ଟ ସେଇ ରେମଡେସିଭିରଟା ଅଲଗା ଅଲଗା କମ୍ପାନୀ ମାନେ କାଢିଲେଣି।
ଫାବିଫ୍ଲୁ।
ଗ୍ଲେନମାର୍କର କେବଳ ଫାବିଫ୍ଲୁ ଗୋଟିଏ କମ୍ପାନୀ କାଢିଥିଲା, ଅନ୍ୟ କମ୍ପାନୀ ଯୋଉ ବାହାରୁଛି ଏପର୍ଯ୍ୟନ୍ତ ଆସିନାହିଁ, ଅନ୍ୟ କମ୍ପାନୀ ମାନେ ବି କାଢୁଛନ୍ତି।
ନା, କରୋନା ପାଇଁ ଏବେ କେତେଟା ମେଡିସିନ ଦେବାକୁ ପଡୁଛି ଟୋଟାଲ?
ଏବେ ଫାବିଫ୍ଲୁ ଏବେ ମୁଁ ଜାଣିବାରେ ଫାବିଫ୍ଲୁ, ରେମଡେସିଭିର, କେତେ ଗୁଡେ ସିରିୟସ କେସେସରେ ଟୋସିଲିଜୁମାବ, ଡେକ୍ସାମିଥାସୋନ, ଆଉ ଆପଣଙ୍କର ଆଜ ଇଟ୍ ଇଜ ଯୋଉମାନଙ୍କର ମାଇଲ୍ଡ କେସେସ୍ ସେଠି ଆଜିଥ୍ରୋମାଇସିନ୍, ପାରାସିଟାମଲ ଏଗୁଡାକ ଦିଆ ହିଁ ଯାଉଥିଲା।
ଚାରିଟା ଫାବି। ଏସବୁ ମେଡିସିନ ସଫିସିଏଣ୍ଟ?
ମ୍ୟାଡ଼ାମ, ଆସିମ୍ପଟୋମାଟିକ କେସ୍ ହଉଛି, ମାଇଲ୍ଡ ସିମ୍ପଟମ୍ସ, ହୋମ ଆଇସୋଲେସନ ପାଇଁ ପରମିଶନ ଦିଆଗଲା, ତେଣୁ ମାର୍କେଟରେ ଆଭେଲେବଲ ନହେଲେ?
ହଁ, ନାଇଁ, ଆପଣଙ୍କର ଫାବିଫ୍ଲୁଟା ମାଇଲ୍ଡ ଟୁ ମଡରେଟ୍।
ନାଇଁ, ଏସବୁ ମେଡିସିନ ଏବେ ଓଡ଼ିଶାରେ ସଫିସିଏଣ୍ଟ ଅଛି କି?
ହଁ, ଏତେ ପର୍ଯ୍ୟନ୍ତ ମୁଁ ଜାଣିବାରେ ତ ଯେତିକି ଦରକାର ସେ ଅନୁସାରେ ଆଭେଲେବଲ ଅଛି।
କେତେ ମାସ ପାଇଁ ମ୍ୟାଡାମ ମହଜୁଦ ଅଛି?
ସେଇଟା ତ କହିପାରିବିନି। ସେଟା ହଉଛି ଏଇ ମେଡିସିନ ମାନଙ୍କର ସ୍ପେସିଫିକେସନ ହଉଛି ଆପଣଙ୍କର ଦରକାର ଅନୁଯାୟୀ you have to ask the company, company will get it for you. ମାନେ ଏଟା ଆଗୁତୁରା କିନି ଆଣିକି ଷ୍ଟକିଂ କରିକି ଆମେ ରଖୁନୁ।
ମ୍ୟାଡ଼ାମ, ଯୋଉ ହୋମ ଆଇସୋଲେସନ ରହୁଛନ୍ତି ତାଙ୍କ ପାଇଁ କ'ଣ କେମିତି? ସେମାନେ ଯୋଉମାନେ ସିମ୍ପଟୋମାଟିକ ରହୁଛନ୍ତି କି ମାଇଲ୍ଡ ସିମ୍ପଟମ୍ସ ରହୁଛି, ସେମାନେ ହୋମ ଆଇସୋଲେସନ ପାଇଁ ପରମିଶନ ଦିଆହଉଛି, ସେମାନେ କେମିତି କ'ଣ, ତାଙ୍କୁ କେମିତି କ'ଣ
ହଁ। ହଁ, ସେଟା ତ ଟେଲିମେଡିସିନରେ ତାଙ୍କୁ କରାଯାଉଥିବ, ଡାକ୍ତର ତାକୁ ପରାମର୍ଶ ଦଉଥିବେ କୋଉ କୋଉ ଔଷଧ ଦରକାର, କୋଉଟା ନାହିଁ, ଆଉ ସେଇ ଅନୁସାରେ। ସେଟା ତ ମାଇଲ୍ଡ ଜିନିଷ ଟିକେ, ମାନେ ଅତି ମାଇଲ୍ଡ ସିଚୁଏସନ ଥିବ ଯୋଉଥିରେ କି ଆପଣଙ୍କର ରେଷ୍ଟ ଆଉ ପାରାସିଟାମଲ ଆଉ ରେଷ୍ଟ ଅଦର ଥିଙ୍ଗସରେ ହେଇଯାଉଛି ସର୍ଟ ଆଉଟ୍, ଯେମିତିକି ଭିଟାମିନ୍ ସି, ମାନେ ଆପଣଙ୍କର ସେଟା ଇମ୍ୟୁନାଇଜେସନ ପାଇଁ ଯାହା ଯାହା ଦରକାର, vitamin C, zinc and all this things.
ସେଗୁଡ଼ା ସେମାନେ ମାର୍କେଟରୁ ନେଇପାରିବେ ମ୍ୟାଡ଼ାମ?
ହଁ, ସେଟା ମାର୍କେଟରେ ତ ମିଳୁଛି, ଆଗରୁ ହିଁ ମିଳୁଛି।
ମ୍ୟାଡାମ, ଆଉ ଗୋଟେ କଥା, ICMR ଯୋଉ କହିଛନ୍ତି ଅଗଷ୍ଟ 1 ତାରିଖ ପାଖରୁ ମାର୍କେଟରେ ମିଳିବ କରୋନା ଔଷଧ, ପ୍ରତ୍ୟେକ ମେଡିସିନ ଷ୍ଟୋରରେ ମିଳିବ, ଏ ନେଇ କିଛି ଆପଣଙ୍କ ପକ୍ଷରୁ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି?
ନାଇଁ, ସେଟା ପାଇଁ ମୁଁ ଫାର୍ଷ୍ଟ CBS ମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ଗୋଟେ କ୍ଲାରିଫିକେସନ ମାଗିକି ତାପରେ ଆମେ ଏଲାଉ କରିବୁ, କାହିଁକିନା ହଠାତ୍ କିନି ମାର୍କେଟକୁ ଛାଡ଼ିଦେଲେ ବି ତାର ପ୍ରୋଟୋକଲ୍ସ କେତେ ଗୁଡେ କଣ କଣ ଅନୁଯାୟୀ ସେମାନେ ଦେଲା ପରେ ଆମେ ଛାଡ଼ିବୁ।
କ'ଣ କୋଉ ମେଡିସିନଟା ଛାଡ଼ିବା ପାଇଁ?
ଯଦି ମାର୍କେଟକୁ ଆସେ କୋଉ କୋଉ ମେଡିସିନ ଆଣିବେ?
ଏଗୁଡ଼ା ଆସିବ, ଫାର୍ଷ୍ଟ ଆସିବ, ଯଦି ଆସିବ ଫାବିଫ୍ଲୁ, ଏପର୍ଯ୍ୟନ୍ତ ମୋ ପାଖକୁ କିଛି ଆସିନି। ରେମଡେସିଭିର ତ ଏମିତିରେ ବି ଇଞ୍ଜେକ୍ସନ, ମାର୍କେଟକୁ ଆସିଲେ ଏପର୍ଯ୍ୟନ୍ତ ଆମର କଣ୍ଟ୍ରୋଲ ହେଇକି ରହିଛି। ଅନ୍ୟ ଷ୍ଟେଟ୍ ପରିକା ବ୍ଲାକ୍ ମାର୍କେଟିଂ ଏଗୁଡ଼ା ହଉନି, କାହିଁକି ନା ଆମେ ଖାଲି ଡାଇରେକ୍ଟ କରିଛୁ କୋଭିଡ ହସ୍ପିଟାଲ, ଯୋଉଥିରେ କି ତାକୁ ଡାଟା ରଖିକି ସପ୍ଲାଏ କରିବାକୁ ହଉଛି, patient details and everything, consent and patient details and everything. ତା ଛଡ଼ା ହଁ।
ମ୍ୟାଡାମ, କେତେ ଭେଣ୍ଟିଲେଟର କେତେ?
ସେଗୁଡ଼ା ମୁଁ କହିପାରିବିନି। ମୁଁ ଔଷଧ ମାତ୍ର କହିବି, ଅକ୍ସିଜେନ କଥା କହିବି and drug.
ହଁ, Oxygen.
Oxygen ବି ଆମର ଆଗରୁ 14ଟା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଥିଲା। ଏଇ ଅଳ୍ପ ଦିନ ଭିତରେ I have already given 18 to 20 manufacturing units for production of oxygen, both liquid and or cylinders.
ଏ ଓଡ଼ିଶାରେ ସାର୍?
ହଁ, ତା ଭିତରୁ ମୁଁ କେତେ ଗୁଡ଼େ ଇଣ୍ଡଷ୍ଟ୍ରିଆଲ ଅକ୍ସିଜେନକୁ ବି ପରମିଶନ ଦେଇ ସାରିଲିଣି ମେଡିକାଲ ଅକ୍ସିଜେନ କନଭର୍ସନ ପାଇଁ।
ମ୍ୟାଡ଼ାମ, ବର୍ତ୍ତମାନ କେତେ ଆବଶ୍ୟକତା ରହିଛି ଆଉ କେତେ ପ୍ରଡକ୍ସନ ହେଉଛି?
କୋଉଟା ସେଇଟା ଆପଣ ସେଟା ଡେଟା ଦେଖିକି କହିବେ, ସେଟା ମୁଁ।
ଏପଟେ ମ୍ୟାଡ଼ାମ।